ମୋଦି ଟ୍ରମ୍ପଙ୍କ ବନ୍ଧୁତାର ଗୁମର ଖୋଲିଲେ ବିଜେପି ନେତା। ବିଜେପିକୁ ଚିନ୍ତିତ କଲା ଭଳି ପୋଷ୍ଟ କଲେ ସୁବ୍ରମଣ୍ୟମ ସ୍ୱାମୀ। ପୋଷ୍ଟ କରି ମୋଦିଙ୍କୁ ଅବସର ପାଇଁ ଦେଲେ ପରାମର୍ଶ। ଟ୍ରମ୍ପଙ୍କ ସହ ମୋଦିଙ୍କ ବନ୍ଧୁତା ଭାରତ ଓ ବିଜେପି ପାଇଁ ବିପଦ। ପଦରୁ ଅବସର ନେଇ ମାର୍ଗଦର୍ଶନ ମଣ୍ଡଳୀରେ ରହିବାକୁ କହିଲେ। ଭାଜପାର ଚିନ୍ତା ବଢ଼ାଇଲା ଦଳୀୟ ନେତାଙ୍କ ପୋଷ୍ଟ। ମୋଦିଙ୍କ ଅଡୁଆ ସୂତାକୁ ଗୁଡ଼େଇ ତୁଡ଼େଇ ଦେଲେ ବିଜେପି ସାଂସଦ। ହଁ ଆଜ୍ଞା, ଆମେରିକା ସହିତ ଚାଲିଥିବା ଟାରିଫ ବିବାଦ ମଧ୍ୟରେ ବରିଷ୍ଠ ବିଜେପି ନେତା ଏବଂ ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଷୟରେ କଟୁ ମନ୍ତବ୍ୟ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ରେ ପୋଷ୍ଟ କରାଯାଇଥିବା ଏକ ପୋଷ୍ଟରେ ସ୍ୱାମୀ କହିଛନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଏବଂ ବିଜେପିର ସାଧାରଣ ପରିଷଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବସର ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ ମଣ୍ଡଳୀରେ ରହିବାକୁ ପରାମର୍ଶ ଦେବା ଉଚିତ। ସ୍ୱାମୀ ତାଙ୍କ ଟ୍ୱିଟରରେ ଅଭିଯୋଗ କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କ ବନ୍ଧୁତା ଭାରତୀୟ ଗଣତନ୍ତ୍ର ଏବଂ ବିଜେପି ପାଇଁ ଏକ ସମ୍ଭାବ୍ୟ ବିପଦ ସୃଷ୍ଟି କରୁଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଏବଂ ଶୁଳ୍କକୁ ନେଇ ଉତ୍ତେଜନା ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସର୍ତ୍ତାବଳୀ ପୁନଃ ଆଲୋଚନା ସମ୍ପର୍କରେ ଆଲୋଚନାର ରିପୋର୍ଟ ମଧ୍ୟରେ ଏହି ମନ୍ତବ୍ୟ ଆସିଛି। ସୁବ୍ରମଣ୍ୟମ ସ୍ୱାମୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଆରଏସ୍ଏସ୍ ଏବଂ ବିଜେପିର ସାଧାରଣ ପରିଷଦ ନିଷ୍ପତ୍ତି ନେବା ଉଚିତ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବସର ଦିଆଯିବ କି ନାହିଁ ଏବଂ ତାଙ୍କୁ ମାର୍ଗଦର୍ଶକ ମଣ୍ଡଳୀରେ ରହିବାକୁ କୁହାଯିବ କି ନାହିଁ। ଟ୍ରମ୍ପଙ୍କ ଅନୁଗାମୀ ଭାବରେ ମୋଦି ଭାରତୀୟ ଗଣତନ୍ତ୍ର ଏବଂ ବିଜେପି ପାଇଁ ଏକ ସମ୍ଭାବ୍ୟ ବିପଦ ସୃଷ୍ଟି କରିଛନ୍ତି। ରବିବାର ଫ୍ଲୋରିଡାରୁ ୱାଶିଂଟନ ଡିସି ଯାଉଥିବା ସମୟରେ ଏୟାରଫୋର୍ସ ୱାନ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଥିଲେ, ଭାରତ ମୂଳତଃ ମୋତେ ଖୁସି କରିବାକୁ ଚାହୁଁଥିଲା। ମୋଦି ଜଣେ ବହୁତ ଭଲ ଲୋକ, ସେ ଜଣେ ଭଲ ବ୍ୟକ୍ତି। ସେମାନେ ଜାଣିଥିଲେ ଯେ ମୁଁ ଖୁସି ନୁହେଁ ଏବଂ ସେମାନଙ୍କୁ ମୋତେ ଖୁସି କରିବାକୁ ପଡ଼ିବ। ସେମାନେ ବ୍ୟବସାୟ କରନ୍ତି ଏବଂ ଆମେ ଶୀଘ୍ର ସେମାନଙ୍କ ଉପରେ ଶୁଳ୍କ ବୃଦ୍ଧି କରିପାରିବା। ଏହା ସେମାନଙ୍କ ପାଇଁ ବହୁତ ଖରାପ ହେବ। ଟ୍ରମ୍ପଙ୍କ ମନ୍ତବ୍ୟ ଆମେରିକାର ସେନେଟର ଲିଣ୍ଡସେ ଗ୍ରାହାମଙ୍କ ଏକ ବିବୃତ୍ତି ପରେ ଆସିଥିଲା, ଯେ ତାଙ୍କ ସହିତ ଏୟାରଫୋର୍ସ ୱାନ୍ରେ ଥିଲେ। ଗ୍ରାହାମ କହିଛନ୍ତି ଯେ ଭାରତ ଉପରେ ଟ୍ରମ୍ପ ଲଗାଇଥିବା ଶୁଳ୍କ ଯୋଗୁଁ ଭାରତ ଏବେ ରୁଷରୁ ଯଥେଷ୍ଟ କମ୍ ତେଲ କିଣୁଛି। ତାଙ୍କ ଶୁଳ୍କ ବିଲ୍ ବିଷୟରେ ଉଲ୍ଲେଖ କରି ଗ୍ରାହାମ କହିଥିଲେ ଯେ ଏହା ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକରୁ ଆମଦାନୀ ଉପରେ 500% ଶୁଳ୍କ ଲାଗୁ କରିବାର ବ୍ୟବସ୍ଥା କରିଛି। Bureau report, News Alert 24x7।